ଆମ ତରକାରୀ କେଡ଼େ ସୁନ୍ଦର ଲାଗୁଛି, ଆପଣ ନିଶ୍ଚୟ ବନାନ୍ତୁ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ରୋଜନା ଆଳୁ ତରକାରୀ। ଦେଖନ୍ତୁ, ମୁଁ ରୋଜନା 2 ପ୍ୟାକେଟ୍ ନେଇଛି ଆଉ ଆଳୁ 2ଟା କାଟିକି ରଖିଛି। ପ୍ରଥମେ ଆଳୁ ଆଉ ରୋଜନାକୁ ଗୋଟେ ପାତ୍ରରେ ସିଝେଇ ଦେବା। ଗୋଟେ ପାତ୍ର ନେଇଛେ, ସେଥିରେ ପାଣି 2 ଗ୍ଲାସ୍ ନେଇଛି ମୁଁ। ପାଣି ଆମର ଗ୍ୟାସ୍ ଅନ୍ ଅଛି, ସେଇଠି ଆମେ ରୋଜନା ପକାଇଦେବା। ଦେଖନ୍ତୁ, ସେଥିରେ ଆଳୁ ମଧ୍ୟ ସିଝେଇବା ପାଇଁ ପକାଇଦେବା। ତାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମ ରୋଜନା ଆଳୁ ସିଝି ଯାଇଛି। ଚାଲନ୍ତୁ ଆମେ ଏବେ ଗ୍ରେଭି ତିଆରି କରିବା। ଗୋଟେ କରେଇ ବସେଇ ଦେଇଛେ, ସେଇଠି 2 ଚାମଚ ତେଲ ନେବା। ଦେଖନ୍ତୁ, ଆମେ 2 ଚାମଚ ତେଲ ନେଇଗଲେ। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଜିରା ଦେଇଦେବା। 1 ଚାମଚ ଜିରା, ଛୋଟ ଚାମଚ ଜିରା ଦେବେ। ଅଳ୍ପ ସୋରିଷ। ସୋରିଷ ଆମର ଫୁଟିଗଲାଣି। ଆମେ ସେଥିରେ କଞ୍ଚା ଲଙ୍କା 2ଟା ପକାଇଦେବା। ସେଥିରେ ଆମେ ପିଆଜ ଗୋଟେ ପକାଇଦେବା, ବଡ଼ ପିଆଜ ଗୋଟେ ପକାଇଦେବା। ତାକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଭାଜିବା, ତାକୁ ଭଲ ଭାବରେ ଘାଣ୍ଟୁଥିବା, ଆମର ପିଆଜ ପୋଡ଼ି ନଯାଏ। ପିଆଜକୁ ଆମେ ଭଲ ଭାବରେ ଘାଣ୍ଟିବା। ପିଆଜ ଆମର ଅଳ୍ପ ଭାଜି ହେଇଗଲାଣି। ଟମାଟୋ ବଟା ପକାଇଦେବା। ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଆମେ 1 ଚାମଚ ଚିଲି ସସ୍ ପକାଇବା। ଦେଖନ୍ତୁ, ସେଥିରେ 1 ଚାମଚ ଟମାଟୋ ସସ୍ ପକାଇବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ନେବା। 1 ଚାମଚ ମରିଚ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ମସଲା ଗୁଣ୍ଡ ପକାଇଦେବା, କରି ମସଲା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଆମ ଟମାଟୋ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ସିଝିଥିବା ରୋଜନାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ 1 ମିନିଟ୍ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ କେଡ଼େ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାକୁ ଆଉ ଗୋଟେ ଥାଳି ଘୋଡ଼େଇ ଦେବା, 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବା। ଦେଖନ୍ତୁ, ଆମର ଯୋଜନା ତରକାରୀ କେଡ଼େ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି। ଆପଣ ନିଶ୍ଚୟ ବନାନ୍ତୁ ଘରେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।